ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଆଶଙ୍କାକୁ ନେଇ ଆତଙ୍କ। 3 ଦିନ ଧରି ଚାଲିଥିବା କାଉ ଓ କୁକୁଡ଼ା ମଡ଼କକୁ ନେଇ ଏବେ କୁକୁଡ଼ା ବେପାରୀମାନେ ବାର୍ଡ ଫ୍ଲୁ ବ୍ୟାପୁଥିବା ଆଶଙ୍କା କରିଛନ୍ତି। ପକ୍ଷୀ ଅଭୟାରଣ୍ୟ ଚିଲିକା ନଳବଣ କାଉ ମୃତ୍ୟୁ ସ୍ଥାନଠାରୁ ମାତ୍ର 10ରୁ 12 କିଲୋମିଟର ହୋଇଥିବାରୁ ବନ ବିଭାଗର ନିଦ ହଜିଯାଇଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ନୂଆପଟା ନଟା ଗ୍ରାମରେ କାଉ ଓ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିବା ବେଳେ ପାଖରେ ଥିବା ଚିଲିକା ନଳବଣରେ ବିଦେଶାଗତ ପକ୍ଷୀଙ୍କୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା ଆଶଙ୍କା ବନ ବିଭାଗର ଓ ପ୍ରାଣୀ ଚିକିତ୍ସକମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ହେଲେ ଏପର୍ଯ୍ୟନ୍ତ ସେଭଳି କିଛି ବାର୍ଡ ଫ୍ଲୁ ରିପୋର୍ଟ ଆସିନାହିଁ ଓ ଯଦି ଆସେ ତେବେ 2018 ଭଳି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। କୃଷ୍ଣପ୍ରସାଦ ଅଞ୍ଚଳରେ ଦୈନିକ 40ରୁ 50ଟି କାଉ ମରୁଥିବା ବେଳେ 20ରୁ ଅଧିକ କୁକୁଡ଼ା ମରୁଛନ୍ତି। ବିଶେଷ କରି ଏହି ବ୍ଲକର ଚିଲିକା ନୂଆପଟା ନଟାସାହିରେ କାଉ ମଡ଼କ ଦେଖିବାକୁ ମିଳିଛି। ଦୀର୍ଘ 4 ଦିନ ହେବ ଚିଲିକା ନୂଆପଡ଼ାରେ 30ରୁ 40ଟି କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ କାଉ ମରି ପଡ଼ିଥିବା ସ୍ଥାନରେ ଚିଲିକା ନୂଆପଡ଼ା ରେଞ୍ଜର ବନ କର୍ମଚାରୀମାନେ ପହଞ୍ଚି 7ଟି ମୃତ କାଉକୁ ଜବତ କରିଥିଲେ ଓ ସେଗୁଡ଼ିକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଇଥିଲେ। ମୃତ କାଉଗୁଡ଼ିକର ସ୍ୱାବ ସଂଗ୍ରହ କରାଯାଉଛି। ସେଗୁଡ଼ିକର ପରୀକ୍ଷା କରାଯିବା ପରେ କାଉ ମଡ଼କର କାରଣ ଜଣାପଡ଼ିବ। ତେବେ ଗତ 2018 ମସିହାରେ ଶିଆଳ ପଞ୍ଚାୟତର ଶିଆଳ ଗାଁ ପାଖ ଜଙ୍ଗଲରେ ପ୍ରଥମେ ବାର୍ଡ ଫ୍ଲୁ ଚିହ୍ନଟ କରାଯାଇଥିଲା। ଏବେ କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ଗାଁରୁ କାଉ ମଡ଼କ ଖବର ଆସିବା ପରେ ବାର୍ଡ ଫ୍ଲୁ ବ୍ୟାପିଥିବା ଲୋକେ ସନ୍ଦେହ କହୁଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଏଯାବତ୍ ସେଭଳି କିଛି ବାର୍ଡ ଫ୍ଲୁର ରିପୋର୍ଟ ଆସିନାହିଁ। ଯଦି ଆସେ ତେବେ 2018 ମସିହା ଭଳି ପଦକ୍ଷେପ ନିଆଯିବ। ସେ କହିଛନ୍ତି ଯେ ବାର୍ଡ ଫ୍ଲୁ ଆଶଙ୍କାକୁ ନେଇ ପ୍ରାଣୀ ବିଭାଗ ପ୍ରସ୍ତୁତ ରହିଛି ଓ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଉଛି। ଏହାକୁ ନେଇ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ଏ ଇନଫର୍ମେସନ୍ କାଲି ଆମକୁ ମିଳିଥିଲା और ଅଲରେଡ଼ି CDVO କୁ ମୁଁ କହିଛି, ଆମର ADM revenue ତତ୍ତ୍ୱାବଧାନରେ ତାର ଗୋଟେ ଇନକ୍ୱାରି କରିବେ କ'ଣ ପାଇଁ ସେମିତି ଇସ୍ୟୁ ହେଉଛି और ରିପୋର୍ଟ ଦେଲା ପରେ ଆମେ ଡିପାର୍ଟମେଣ୍ଟ ତରଫରୁ ଯାହା ବି ଇନଷ୍ଟ୍ରକ୍ସନ ମିଳିବ ଆମେ ଫଲୋ।
ସାର୍, କୋଉଟା ସବୁ ମଡ଼କ ହେଇଛନ୍ତି ବୋଲି ରିପୋର୍ଟ ଆସିଛି ସାର୍?
ସେ CDVO ର ରିପୋର୍ଟ ପାଇଁ ଆମେ ୱେଟ୍ କରୁଛୁ, ତାପରେ ଆକ୍ସନ୍ ନେବୁ।